ବନ୍ଧୁ, କାଲି ଆମେ ଆପଣଙ୍କୁ ଦେଖେଇଥିଲୁ ୟୁନିଟ୍ 9 ସ୍ଥିତ ରିଜନାଲ ପୂଜା। ଆଜି ବର୍ତ୍ତମାନ ୟୁନିଟ୍ 9ରେ ଆମେ ଆପଣଙ୍କୁ ଆଉ ଗୋଟେ ପୂଜା ଦେଖାଉଛୁ, ଯାହାର ନାଁ ହେଉଛି ଆସ ପୂଜା ବୁଲିବା। ମାଙ୍କର ପୂଜା ଚାଲିଛି, ଆମେ ପୂଜକ ଭାଇନା ଅଛନ୍ତି, ତାଙ୍କଠୁ ବୁଝିବା ଏଠି କେମିତି ରୀତିନୀତିରେ ପୂଜା ହୁଏ। ଏଇଟା ଆଜ୍ଞା କେତେ ବର୍ଷର ପୂଜା?
ଏଇଟା ତ ପ୍ରାୟ 40 ବର୍ଷର ପୂଜା ଇଏ।
40 ପୂଜା। ଏଇଟା ଆଗରୁ ଯାହା ହେଉଥିଲା ବର୍ତ୍ତମାନ ସେମିତି ଅଛି ନା କିଛି ନିଆରା ଚାଲିଛି?
ନାଇଁ, ବହୁତ ନିଆରା ଢଙ୍ଗରେ ବର୍ତ୍ତମାନ ପୂଜା ଚାଲିଛି। ବହୁତ ଭଲ ଭାବରେ ମଧ୍ୟ ପୂଜା ଏଇଠି କରାଯାଉଛି ବହୁତ।
ବର୍ତ୍ତମାନ ଲକ୍ଷ୍ମୀ ଠାକୁରାଣୀ ଏଠି କେତେ ଦିନ ରହିବେ?
ଲକ୍ଷ୍ମୀ ଠାକୁରାଣୀ ଏଠି 11 ଦିନ ରହିବେ।
ନାଇଁ, ମଣ୍ଡପ ଟିକେ ବଢିଆ ସୁନ୍ଦର କରିଛନ୍ତି।
ନାଇଁ, ଆପଣ ସବୁ ବର୍ଷ ଯାହା ଦେଖୁଛନ୍ତି ସେମିତି କିଛି ଅଛି ନା ପରିବର୍ତ୍ତନ ହେଇଛି?
ନା, ମୂର୍ତ୍ତି ତ ଯେମିତି ସେମିତି ଅଛି।
ଆଚ୍ଛା, ପୂଜା ବୁଲାବୁଲି କଲେ, ବାହାରେ କିଛି ଚଟାପଟ ଖାଦ୍ୟ ଖାଇଲେ, ଘରେ ଯାଇ ଖାଇବେ?
ହଁ। ନା। ନା, ଘରୁ ଖାଇକି ଆସିଛି।
ଘରୁ ଖାଇକି ବୁଲାବୁଲି କରି ଆସୁଛନ୍ତି, ଲାଷ୍ଟ ଟାଇମ୍ରେ ଆସୁଛନ୍ତି।
ହଁ।
ଆପଣଙ୍କର ଆଜ୍ଞା କେତେ ବର୍ଷର ପୂଜା?
ଇଏ ହେଲା 39 ବର୍ଷର ପୂଜା।
ଆଚ୍ଛା, ଆଗରୁ ଯାହା ଯେଉଁ ଭଳିଆ ପୂଜା ହେଉଥିଲା ବର୍ତ୍ତମାନ କିଛି ପରିବର୍ତ୍ତନ ହେଇତା ଚାଲିଛି?
ନା, ନିଶ୍ଚୟ ପରିବର୍ତ୍ତନ, ମାନେ ବର୍ଷକୁ ବର୍ଷ ସେଇଭଳିଆ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ନହେଲେ କେମିତି ହେବ?
ଆଚ୍ଛା, ଇଏ ଆପଣଙ୍କର କେତେ ଟଙ୍କାର ବଜେଟ୍?
ଇଏ ପାଖାପାଖି ଗୋଟେ ହାରାହାରି ଆମର 15 ଲକ୍ଷ ଟଙ୍କାର ବଜେଟ୍।
ଆଚ୍ଛା, ଏ ଯେଉଁ ଫଣ୍ଡ ଆପଣ କଲେକ୍ସନ୍ କରୁଛନ୍ତି, ଯେଉଁଟା କରୁଛନ୍ତି ଖର୍ଚ୍ଚ ସମସ୍ତେ ନିଜ ନା କେମିତି କ'ଣ ଆକୁ ଆୟୋଜକ?
ଏଇ ଆମର କ୍ଲବର ପିଲାମାନେ ଅଛନ୍ତି, ଆମର ସ୍ପନ୍ସରର ଅଛନ୍ତି, ଆମକୁ ଲୋକମାନେ ସାହାଯ୍ୟ କରନ୍ତି ପୂଜାରେ। ଏଇଠି ଯେଉଁମାନେ ଥିଲେ, ରୋଡ଼ରେ ଥିଲେ, ସେମାନେ ସବୁ ବାହାରେ ଅଛନ୍ତି, ସେମାନେ ବି ଆସି ସବୁ ଦିଅନ୍ତି। ଆଉ ସବୁ ଯାହା ଯେମିତି ଏଇ କଲେକ୍ସନ୍ ହୁଏ, ସେମିତି କାହାକୁ ଜୋର ଜବରଦସ୍ତ ସେସବୁ ଜିନିଷ ନାହିଁ।
ଆଚ୍ଛା, କିଛି ସାଂସ୍କୃତିକ ପ୍ରୋଗ୍ରାମ ହୁଏ ଆପଣଙ୍କର? ସେଟା କେବେଠୁ ହୁଏ?
ହଁ, ସାଂସ୍କୃତିକ ସେଟା କାଲିଠୁ ହେବ ସାଂସ୍କୃତିକ ପ୍ରୋଗ୍ରାମ।
ଆଚ୍ଛା, ଇଏ ଠାକୁରାଣୀ କେତେ ଦିନ ରହିବେ?
ଇଏ ରହିବେ 11 ଦିନ, ଆମର 23 ତାରିଖ ଦିନ ବିସର୍ଜନ, ଭସାଣ ଉତ୍ସବ।
ଆଚ୍ଛା, ଭସାଣ ଉତ୍ସବ ବର୍ତ୍ତମାନ ତ କମିଶନରେଟ୍ ପୋଲିସ କରିଦେଇଛି, ସମସ୍ତେ ଗୋଟେ ଜାଗାରେ ଯିବେ ନା ଆପଣ?
ନାଇଁ, ଆମେ ଯେହେତୁ 10 ଡେଜ୍ ପରେ କରୁ, ସେମାନେ 7 ଦିନରେ କରନ୍ତି, ତେଣୁ ଆମେ ସେଥିରେ ଭସାଣ ଉତ୍ସବରେ ନଥାଉ। ଆମେ ଆମର ନିଜସ୍ୱ, ଆମେ ଆମର ଯାଇ କରୁ।
ନା, ଆମେ ପ୍ରାୟ ବହୁତ ଜାଗାରୁ ପୂଜା ଦେଖିକି ଆସିଲୁଣି, ଆପଣ ପୂଜାଟା ଆମକୁ ନିଆରା ଲାଗୁଛି।
ଆଜ୍ଞା।
ହେଲା, ଠାକୁରାଣୀ ଯେଉଁ ବର୍ତ୍ତମାନ ଅଛନ୍ତି ଏଠି ତିଆରି ହୁଅନ୍ତି ନା ଆପଣ ବାହାରୁ ଆଣନ୍ତି?
ଆଜ୍ଞା। ନା, ଏଇଠି ମା ତିଆରି ହୁଅନ୍ତି ଏଇଠି। ଆଉ
ପ୍ରାୟ କେତେ ଜଣ କାରିଗର ଲାଗନ୍ତି, କେତେ ଦିନ ଲାଗେ?
ଆମର ପାଖାପାଖି 5ରୁ 6 ଜଣ ଲୋକ ଏଠି ଲାଗନ୍ତି। ସେ ପାଖାପାଖି ଦଶହରା ପୂର୍ବରୁ ଟିକେ କାମ କରିକି ଯାଆନ୍ତି, ଦଶହରା ପରେ ତାପରେ ଆସନ୍ତି, ତାପରେ ଏକଦମ ଫିନିସିଂ କରି ଯାଆନ୍ତି। ଆଉ
ଆଚ୍ଛା, କିଛି ଭକ୍ତଙ୍କ ପ୍ରସାଦ ବ୍ୟବସ୍ଥା ଏଠି ହୁଏ?
ସବୁଦିନ ପ୍ରସାଦ।
କେତେ ଭକ୍ତ ଖାଆନ୍ତି ପ୍ରସାଦ ଏଠି?
ପାଖାପାଖି ଆମର ଦିନବେଳା 200-300 ଲୋକଙ୍କର ବନ୍ଦୋବସ୍ତ ହୁଏ ଖାଇବା ପାଇଁ। ରାତି ବେଳା କିଛି ନହେଲେ ବି ଯେଉଁଦିନ ପୁରୀରୁ ମହାପ୍ରସାଦ ସେଦିନ 400, 500, 600 ଲୋକ। ଆଉ ଖେଚେଡ଼ି ଭୋଗ ପ୍ରତିଦିନ ସନ୍ଧ୍ୟାବେଳେ, କେଉଁଦିନ ଚୁଡ଼ା ଘଷା, ସବୁଦିନ ଭିନ୍ନ ଭିନ୍ନ ଭୋଗ। ଜଣେ ଜଣେ ଦାତା ବି ଅଛନ୍ତି, ସବୁଦିନ ଜଣେ ଜଣେ ଦାତା ବି ଅଛନ୍ତି, ସେମାନେ ଦିଅନ୍ତି।
ଆଚ୍ଛା, କିଛି ଏଥର ତ ଆମେ ଦେଖୁଛୁ ପଲିଥିନ୍ ବ୍ୟାନ୍ ଫ୍ୟାନ୍ କିଛି ହେଇଛି, ଆପଣ ଆମର ନ୍ୟୁଜ୍ ଚ୍ୟାନେଲରେ କିଛି ପବ୍ଲିକକୁ କହିବାକୁ ଚାହିଁବେ ପଲିଥିନ୍ ବାବଦରେ?
ଦେଖନ୍ତୁ ଆଜ୍ଞା, ପଲିଥିନ୍ ତ ବ୍ୟାନ୍ ହେଇଛି, କିନ୍ତୁ ପଲିଥିନ୍ ବଦଳରେ ଆଉ ଯେଉଁ ଜିନିଷଟା ଆସିବା କଥା ସେଇଟା ବର୍ତ୍ତମାନ ମାର୍କେଟରେ ସଫିସିଏଣ୍ଟ ନାହିଁ।
ସଫିସିଏଣ୍ଟ ଆସିନି,
ତେଣୁ ସେଥିପାଇଁ ଲୋକମାନେ କିଛି ଧରିକି ଆସନ୍ତି, କିନ୍ତୁ ଆମେ ଆୱାରନେସ୍ ହିସାବରେ ତ କହିବା।
କିଛି ସଚେତନ ଆଗତରା କରିବା ଦରକାର ଥିଲା।
ତା ବାଦେ ଯିଏ ଯାହା ଆଣୁଛନ୍ତି, ଆମେ ଯାହା ଆମର ଯେଉଁ କଟନ୍ ବ୍ୟାଗ୍ ରଖିଛୁ କିଛି ଦେଉଛୁ ତା ଦେହରେ, ତେଣୁ ଚାଲିଛି ଆଉ।
ଆପଣ ଏଠି ସବୁ ବର୍ଷ କରୁଛନ୍ତି ନା ଏ ବର୍ଷ ଆସିଛନ୍ତି?
ଆଜ୍ଞା, 15 ବର୍ଷ ହେଲା ଆମେ ଏଠି।
15 ବର୍ଷ। 15 ବର୍ଷ ଯାହା ଥିଲା ବର୍ତ୍ତମାନ ସେୟା ଅଛି ନା କିଛି ପରିବର୍ତ୍ତନ ହେଇଛି?
ହଁ, ଠିକ୍ ଠାକ୍ ହେଇଛି ସେମିତି ଆଉ।
ବିଜନେସ୍ ଠିକ୍ ଅଛି?
ବିଜନେସ୍ ଟିକେ ଅଛି, ଏ ବର୍ଷ ଟିକେ କମ୍ ଜଣା ହେଉଛି, ବର୍ଷା ଫର୍ଷା ପାଗ ଇଏ କରୁଛି, ଅସୁବିଧା କରିଦେଇଛି ପାଗ ବର୍ଷାଟା ଆଉ ଆଜି ଆଉ।
ନା, ଇଏ ତ ଛୋଟ ପିଲାଙ୍କ ଜିନିଷ, ଆଥିରେ କିଛି ରିସ୍କ ନାହିଁ?
ନାଇଁ, ରିସ୍କ ନାହିଁ ଏତେ।
ହାତରେ ବୁଲେଇବ। ରହୁଛ କେଉଁଠି?
ହାତରେ ବୁଲେଇବାକୁ ଏଇଠି ରହୁଛୁ ଆଉ।
ନା ସବୁଦିନ ଏଠି ରହୁଛ?
ହଁ, ସବୁଦିନ ଏଇଠି ରହିବାକୁ ପଡ଼ୁଛି, ଖାଇବା ହାତରୁ ଖାଇକି ରାନ୍ଧି ରୋଷେଇ କରି।
ଆଚ୍ଛା, ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି ନା, ବୁଝିବା ସେ କେମିତି କ'ଣ ପୂଜା। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆପଣ ତ ପ୍ରାୟ ପୂଜା ବୁଲୁଛନ୍ତି, ଏ ପୂଜା ଆପଣ କେମିତି ନିଆରା ଲାଗୁଛି ନା ଠିକ୍ ଲାଗୁଛି ନା କ'ଣ?
ନାଇଁ, ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଆଚ୍ଛା, ପୂଜା ପୂଜି ସରିକି ଆପଣ ବାହାରେ ଖାଇକି ଯିବେ ନା ଘରେ ଖାଇବେ?
ନାଇଁ, ଖିଆପିଆ ସରିଲାଣି।
ନା, ପୂଜାରେ ଟିକେ ଚଟପଟ ନ ଖାଇଲେ ତ ହବନି ନା।
ନାଇଁ, ଖିଆ ସରିଗଲାଣି ଚଟପଟ ଖାଦ୍ୟ।
ଖାଇସାରିଲେଣି ଚଟପଟ? ଭାଇ ଆମର ଚଟପଟ ଖାଇସାରିଲେଣି। ଆମେ ଟିକେ ଚଟପଟ ଦୋକାନ ଟିକେ ବୁଲି ଆସିବା। କେକ୍ ଆପଣ ଦେଖିବେ, ଓଡ଼ିଶାରେ କୌଣସି ଜାଗାରେ ପୂଜା ହଉ ପର୍ବ ହଉ, ଏ କେକ୍ ଏଇଟା ନିହାତି ହେଉଥିବ। ଆପଣ ଦେଖିବେ ଲଙ୍କା ଚପ ମଥୁରା। ସେ ଭାଇଙ୍କଠୁ ଶୁଣିବା ସେ କେଉଁଠୁ ଆସିଛନ୍ତି, କେମିତି ଏଇଟା କରୁଛନ୍ତି ପ୍ରିପାରେସନ୍। ଆଜ୍ଞା, ଆପଣଙ୍କ ଘର କେଉଁଠି?
ଗଙ୍ଗନଗର ଛକ।
ଆପଣ ସବୁ ବର୍ଷ ଏଠିକି ଆସୁଛନ୍ତି?
ହଁ, ସବୁ।
ସବୁ ବର୍ଷ ଭଳିଆ ବିଜନେସ୍ ଏଥର ଅଛି?
ନାଇଁ, ଟିକେ ମାନ୍ଦା ଅଛି।
କାହିଁକି ମାନ୍ଦା ଅଛି?
ଟିକେ ବର୍ଷା ଯୋଗୁରୁ।
ଚଟପଟ ଖାଦ୍ୟ ତ ଲୋକ ପୂଜା ପୂଜି ଖାଇବାକୁ କହୁଛନ୍ତି, ଆପଣ ମନ୍ଦା କାହିଁକି କହୁଛନ୍ତି?
ନାଇଁ, ଟିକେ ମାନ୍ଦା ଅଛି ତ।
ଆଚ୍ଛା, ଆପଣ ଏଠି କେତେ ଦିନ ବସିବେ?
10 ଦିନ।
କେତେ?
10 ଦିନ।
10 ଦିନ ବସିବେ। 10 ଦିନ ଭିତରେ ଆପଣ କେତେ ବେପାର କରନ୍ତି?
ସେମିତି ଠିକ୍ ନାହିଁ ଆଉ।
ପୂଜାରେ ବୁଲୁଛନ୍ତି, ଚଟପଟ ଖାଦ୍ୟ ତ ନିଶ୍ଚୟ ଖାଇବେ।
ହଁ, ବୁଲୁଛେ। ହୁଁ, ସିଓର।
ଆପଣ କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରାୟ ସବୁବେଳେ ସବୁ ବର୍ଷ ଖାଆନ୍ତି?
ମୁଁ ଖାଇବା ପାଇଁ ଆସେ ଓଲ୍ଡ ଟାଉନ୍, ଏଇଠୁ ଆସେ ମୁଁ।
ଆଚ୍ଛା, ବର୍ତ୍ତମାନ ଆପଣ କେତେଟା ପୂଜା ବୁଲି ସାରିଲେଣି?
ମୁଁ ପ୍ରାୟ ଏମିତି ଚାରି ପାଞ୍ଚଟା ପୂଜା ବୁଲି ସାରିଲିଣି। ଭଲ, ହଁ, ଭଲ ଲାଗୁଛି।
ଆଚ୍ଛା, ଆକୁ ଖାଇଲା ରାତିରେ ତ କିଛି ଖାଇବେନି ଘରେ?
ଖାଇବାକୁ ତ ଇଚ୍ଛା ହେଉଛି, ବଟ୍ ଏତେ ବହୁତ ଭଲ ଲାଗୁଛି।
ଏଇଟା କ'ଣ ଜିନିଷ କ'ଣ?
ଲଙ୍କା ଉପରେ ସେ ଚପ୍ କରୁଛନ୍ତି ଆଉ।
ଲଙ୍କା ଉପରେ?
ଲଙ୍କା, ଏଇ ଯେ ସେ ଲଙ୍କା ଦେଖୁଛନ୍ତି, ସେ ଲଙ୍କାରେ ସେ ପାଗ ବନେଇକିନା ଛାଣିକିନା, ହଁ, ସେଇ ଟାଇପ୍ର।
ହଁ, ସିମଲା ମିର୍ଚ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।